ଯେତେବେଳେ ରେଡ଼କ୍ରସରେ ନଥିଲି, ସେ ସମୟରେ ରଥଯାତ୍ରାକୁ ମୁଁ ଆସିଥାଏ। ଆସିବା ସମୟରେ କ'ଣ ହେଉଛି, ପହଣ୍ଡି ଚାଲିଛି ଜଗନ୍ନାଥଙ୍କର। ଯେତେବେଳେ ଘରକୁ ଜଗନ୍ନାଥ ଯାଉଛନ୍ତି, ସେଠି ଜଣେ ବ୍ରାହ୍ମଣଙ୍କୁ ମୁଁ ରିକ୍ୱେଷ୍ଟ କଲି। ମୁଁ କହିଲି, ମୁଁ ଟିକେ ଭିତରକୁ ଯିବାକୁ ଚାହୁଁଛି ଆଉ ଟିକେ ଭିତରକୁ ଯିବି, ମୋତେ ଛାଡ଼ନ୍ତୁ। ସେତେବେଳକୁ ସେ ମୋତେ ଜମା ଛାଡ଼ିବାକୁ ମାନେ ନାରାଜ। ସେତେବେଳେ ସେଠି ରାଗିଗଲେ, କହିଲେ କାହାକୁ ତ ଛଡ଼ାଯାଉନି, ତୁମକୁ କାହିଁକି ଛଡ଼ାଯିବ? ଆଉ ନିୟମ ବିରୋଧରେ କିଛି ଯାଇହେବନି, ଆଉ ସେତିକି ପୁଣ୍ୟ କରିଥିଲେ ଆମେ ମନ୍ଦିରକୁ ଯାଇପାରିବା, ତୁମେ ଜଗନ୍ନାଥ ଦର୍ଶନ କରିପାରିବ। ମୋତେ ବହୁତ କଷ୍ଟ ଲାଗିଲା, ମୁଁ ଫେରିକିରି ପଳେଇ ଆସିଲି। ଏମିତିକି ଠାକୁରଙ୍କର ମାନେ ଯେଉଁ ତାଙ୍କର ଯେଉଁ ଇଏଟା ଲାଗେ, ଯେଉଁ ତାଙ୍କର ଯେଉଁ କ'ଣ ନା ଯେଉଁ ଆମର ଉପରେ ଯେଉଁ ଲାଗିଥାଏ ମୁଣ୍ଡରେ, ହଁ, ଟାହିଆଟା, ସେ ଟାହିଆଟା ବି ମୋତେ ଦିଶିଲାନି। ବହୁତ କଷ୍ଟ ଲାଗିଥିଲା। ସେ ଭଗବାନଙ୍କର ବୋଧ ହୁଏ ଆଶୀର୍ବାଦ, ମୁଁ ଯେଉଁ ରେଡ଼କ୍ରସରେ ରହିବା ପରେ ମୁଁ ଦେଖିପାରିଲି। ମୁଁ ସେୟା ଭାବିଲି, ଭଗବାନ ବୋଧେ ସେଇଠି ତାଙ୍କର ଭଲ ପାଇବାଟା ମୋ ପ୍ରତି ଅଜାଡ଼ି ଦେଇଥିଲେ, ଯାହାଦ୍ୱାରା କି ମୁଁ ଆଜି ତାଙ୍କର ଏଇ ସେବା କରିବାର ଯେଉଁ ସୌଭାଗ୍ୟ ଅର୍ଜନ କରିପାରିଛି। ତେଣୁ ଗୋଟେ ମୋର ଛୋଟିଆ କଥା ମନେ ପଡ଼ୁଛି, ମୁଁ ଇଏ କହୁଛି, ନାହಂ ତିଷ୍ଠନ୍ତି ବୈକୁଣ୍ଠେ ଯୋଗିନାମ ହୃଦୟ ନାଚ ମୋ ଭକ୍ତ ଯତ୍ର ଭଜନ୍ତି ତତ୍ର ତିଷ୍ଠାମି ନାରଦ। ଅର୍ଥାତ୍ ମାନେ ଭଗବାନ କହିଛନ୍ତି ଯେ ମୁଁ ସେଇ ଜାଗାରେ ରୁହେ ଯେଉଁଠି ମୋ ଭକ୍ତ ଥାଏ, ନା ଯୋଗୀଙ୍କ ହୃଦୟରେ ଥାଏ, ନା ମାନେ ଯେଉଁମାନେ ମୋତେ ମାନେ ତପସ୍ୟା କରନ୍ତି ମୁଁ ତାଙ୍କ ପାଖରେ ଥାଏ। ଭକ୍ତ ତାଙ୍କୁ ଯେଉଁଠି ବି ଖୋଜନ୍ତି, ସେ ନିଶ୍ଚିନ୍ତ ରୂପେ ସେଇଠି ରହିଥାନ୍ତି। ତାଙ୍କ କରୁଣା ମାନେ ସମସ୍ତଙ୍କ ପାଇଁ କୋଟି ମାନେ କୋଟି ଜଗତର କଲ୍ୟାଣ ପାଇଁ ରହିଛି। ଆଉ ଆମେ କେମାତ୍ର ଆମେ ପୁରୀ ବାସିନ୍ଦା ନୁହେଁ, ଅନ୍ୟାନ୍ୟ ଲୋକମାନେ ମଧ୍ୟ ତାଙ୍କ କରୁଣାରୁ ବଞ୍ଚିତ ନୁହନ୍ତି। ଆମେ ଯାହା ଅନୁଭବ କରୁଛେ ତାଙ୍କ ପାଖରେ, ଅନ୍ୟ ଭକ୍ତମାନେ ବହୁତ ତାଠାରୁ ଅଧିକ ଅନୁଭବ କରୁଛନ୍ତି, ଯେହେତୁ ସେ ତାଙ୍କୁ ନିକଟରେ ପାଇପାରୁନାହାନ୍ତି। ତେଣୁ ମୋର ସମସ୍ତ ମାନେ ଜନସାଧାରଣମାନଙ୍କୁ ଏତିକି ଅନୁରୋଧ, ଗୋଟେ ଛୋଟ କଥା କହୁଛି, ଅନାୟାସେନେ ମରଣମ୍ ବିନା ଦିଗ୍ଧନା ମରଣମ୍ ଦେହାନ୍ତେ ତବ ସାନ୍ନିଧ୍ୟମ୍ ଦେହିମେ ପରମେଶ୍ୱରମ୍। ଅର୍ଥାତ୍ ମାନେ ଆମର କାମ ଏମିତି ହେବା ଦରକାର, ଆମେ ଭଗବାନଙ୍କୁ ଅହରହ ଭଜନ କରିବା ଦରକାର, ମନରେ ରହିବା ଦରକାର। କାରଣ ଭଗବାନଙ୍କର ଆମର ଏତିକି ଆମ ମନରେ ଏଇଆ ରହିବା ଦରକାର, ଆମେ ସବୁବେଳେ କେତେବେଳେ ଚିନ୍ତା କରିବା ସିଏ ଆମ ମୃତ୍ୟୁ ପର୍ଯ୍ୟନ୍ତ ସେ ଆମ ପାଖରେ ରହିଥାନ୍ତୁ, ଆମକୁ କଷ୍ଟ ଏତେ ନ ଆସୁ, ଆଉ ଆମେ ଯେତେବେଳେ ମରିବା ତା ପୂର୍ବରୁ ତାଙ୍କ ନାମ ଆମ ପାଖରେ ରହିଥାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
Download Suno Now, India's first short audio app.